ୟୁ ଟର୍ଣ୍ଣ। ବିଭୀଷଣ ଉପାଖ୍ୟାନ ପ୍ରସଙ୍ଗରେ ୟୁ ଟର୍ଣ୍ଣ ମାରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି, ତାଙ୍କ ବୟାନକୁ ଘଣ୍ଟା ଚକଟା କରାଯାଉଛି। କଥା ଛଳରେ ବିଭୀଷଣ ଖୋଜାଯିବ ବୋଲି ସେ କହିଥିଲେ। ବାଦ ବିବାଦରୁ ବାହାରି କଂଗ୍ରେସ ଦଳକୁ ତିଆରି କରିବାର ସମୟ ଆସିଛି। ଏ ସମୟରେ ଅଯଥା ବାଦ ବିବାଦ ନ କରିବା ପାଇଁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଭକ୍ତଚରଣ ଦାସ। କଂଗ୍ରେସ ରିଭାଇଭ୍ କରୁଛି, ତାଙ୍କ ବିରୋଧରେ ସୀମା ବାହାରେ ଅପପ୍ରଚାର କରାଯାଉଛି। ଯଦି ସେ ଭୁଲ କରିଛନ୍ତି, ତେବେ ତାର ସେ ସମୀକ୍ଷା କରିବେ। ସେ ତାଙ୍କ ଭୁଲ ସୁଧାରିବା ପାଇଁ ଉଦ୍ୟମ କରିବେ। ସେ ହାଇକମାଣ୍ଡଙ୍କ ପ୍ରତିନିଧି, ତାଙ୍କ ନିର୍ଦ୍ଦେଶରେ କାମ କରିବେ ବୋଲି କହିଛନ୍ତି ଭକ୍ତଚରଣ ଦାସ। ସେହିଭଳି ସଭାପତି ହଟାଅ ଅଭିଯାନ ପ୍ରସଙ୍ଗରେ କହିଛନ୍ତି, ବରିଷ୍ଠ ନେତାମାନେ ତାଙ୍କର ସମ୍ମାନୀୟ। ସେମାନେ ଯାହା ବି କରିବେ ଭଲମନ୍ଦ ବିଚାର କରି କରିବେ। କଂଗ୍ରେସ ପିଲାମାନେ ଯଦି କାହାର ପ୍ରରୋଚନାରେ କାମ କରୁଛନ୍ତି, ସେମାନେ ସଠିକ୍ ବାଟରେ ଆସିଲେ ତାଙ୍କୁ ସେ କ୍ଷମା କରିଦେବେ। ଯୁବ, ଛାତ୍ର ଏବଂ ଅନ୍ୟ ଫ୍ରଣ୍ଟ ୱିଙ୍ଗ ଏକ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତଚରଣ ଦାସ।
ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ। ରୋଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ। ତାକୁ ଆମର ରାଜନୀତିକ ଭାଷାରେ ଯୋଉ ହିସାବରେ ଫିଙ୍ଗା ହଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯୋଉ କଥା ଛଳରେ ମତେ ପଚରାଗଲା, ଯୋଉ କଥା ଛଳରେ ମୁଁ ଫିଙ୍ଗିଲି, କୋଉଟା ଫିଙ୍ଗିଲି? ବିଭୀଷଣ ଯୋଉମାନେ ଅଛନ୍ତି ଖୋଜିବା। ଆଜି ପର୍ଯ୍ୟନ୍ତ ଆମେ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳି ନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି। ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋର ନିଜର ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜର ସମୀକ୍ଷା କରିବି। ମୁଁ ଜଣେ ସଂଗଠକ, ଆଉ ପ୍ରତ୍ୟେକ ସଂଗଠକ ଭୁଲ ଭଟକାକୁ ଭବିଷ୍ୟତରେ ସୁଧରାଇବାର କର୍ତ୍ତବ୍ୟ ରହିଛି। ସେ ଯେଡ଼େ ବଡ଼ ଲୋକ ହଉ, ଭୁଲ କରିଥାଏ। ଏ ଯେତେ ନେତା ଅଛନ୍ତି ସମସ୍ତଙ୍କୁ, ସେ ଯିଏ ବି ହଉ, ଯାହା ବି ହଉ, ତାଙ୍କର ଆଜି କିଛି ଥାଉ ନଥାଉ, କିନ୍ତୁ ସେମାନେ କଂଗ୍ରେସ ଲୋକ। କଂଗ୍ରେସ ପାଇଁ ଅତୀତରେ ବହୁତ ଦିନ ଧରିକି କଂଗ୍ରେସ ପାଇଁ କାମ କରି ଆସିଛନ୍ତି। ସେମାନେ ସମ୍ମାନର ଯୋଗ୍ୟ ଏବଂ ତାଙ୍କୁ ସମ୍ମାନ ମୁଁ ଦେଇ ଆସିଛି।